କଳାକାର ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ। ଆଜି ମିନା ବଜାର ଦେଖିଲି, 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମା ଶ୍ୟାମାକାଳୀ ପୂଜାର ବଡ଼ ଝରିଲୋ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜି ମିନା ବଜାର ଏତେ ଲୋକ ହୋଇଛନ୍ତି। ଏ ଦ୍ୱିତୀୟ ବାଲିଯାତ୍ରା କହିଲେ ଚଳେ। ନିଆଳି ନିର୍ବାଚନ ମଣ୍ଡଳୀରେ ଏଇଟା ଦ୍ୱିତୀୟ ବାଲିଯାତ୍ରା। ଆମ ବାରଙ୍ଗ ବ୍ଲକର ଏଇଟା ଦ୍ୱିତୀୟ ବାଲିଯାତ୍ରା। ବାରଙ୍ଗ ବ୍ଲକରେ ଏମିତିଆ କେଉଁଠି ଫଙ୍କସନ୍ ଆମେ ଦେଖିନୁ, ଏତେ ଲୋକ ମଧ୍ୟ ଦେଖିନୁ। ଏଠି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବଡ଼ଝରିଲୋ ଶ୍ୟାମକାଳୀ ପୂଜା କମିଟିକୁ ଅଶେଷ ଧନ୍ୟବାଦ ଦେବି ଯେ ବାରଙ୍ଗ ବ୍ଲକର ନାଁକୁ ନେଇ କେଉଁଠି ଥୋଇ ଦେଇଛନ୍ତି ଯେ ଏଠି ଯାତ୍ରା ପଡ଼ିଛି, ମିନା ବଜାର ପଡ଼ିଛି ଏବଂ ସାଂସ୍କୃତିକ କାମ 8 ଦିନ କାଳ ସବୁଦିନ ହେଉଛି। ଲୋକମାନେ ସମ୍ବର୍ଦ୍ଧନା ହେଉଛନ୍ତି, ନେତାମାନେ ସମ୍ବର୍ଦ୍ଧିତ ଲୋକ ସମାଗମ। ଦ୍ୱିତୀୟ ବାଲିଯାତ୍ରା ପକେଇଲେ ଏଠି 10,000 ଲୋକ ପାଖାପାଖି ହେବେ। ମିନା ବଜାର ଯାତ୍ରା ଏଇ 10,000ରୁ ଉର୍ଦ୍ଧ୍ୱ ଲୋକ ହେବେ। ଏବେ ଏତେ ଲୋକ ମୁଁ କେବେ କେଉଁଠି ଦେଖିନାହିଁ। ଏଇଟା ଦ୍ୱିତୀୟ ବାଲିଯାତ୍ରା ଆଜ୍ଞା।
ଶାନ୍ତି ଶୃଙ୍ଖଳା କେମିତି କ'ଣ ଚାଲିଛି?
ପୁରା ଶାନ୍ତି ଶୃଙ୍ଖଳା। ଆଇଆଇସି ଆମର ରଶ୍ମି ମହାପାତ୍ର, ସଦର ଥାନା ଆଇଆଇସି, ତାଙ୍କ ତତ୍ତ୍ୱାବଧାନରେ ଏଠି ବହୁ ଶାନ୍ତି ଶୃଙ୍ଖଳା। ଏଠି କେବେ ଗଣ୍ଡଗୋଳ ହୁଏନି। ଏ ଲୋକାଲ ଛୁଆ ତ ପୋଲିସ କହିଲେ ଚଳେ ଆଉ, କିନ୍ତୁ କିଛି କେବେ ହେଇନାହିଁ। ଏଠି କେବେ ଚୋରି ହେଇନାହିଁ କି କେବେ କାହାର ଚେନ୍ ଛିଡ଼େଇ ନାହାନ୍ତି। ଏଠି ଗାଁ କମିଟିର ଛୁଆ ଯେଉଁମାନେ ଅଛନ୍ତି, ପୋଲିସକି ସାହାଯ୍ୟ କରୁଛନ୍ତି। ରଶ୍ମି ମହାପାତ୍ର ନାଁ ଶୁଣିଲେ ଲୋକ ଡରିକି ଚାଲି ଯାଉଛନ୍ତି ଛାଡ଼ିକି। ଏ ମିନା ବଜାର ଆମେ ପିଲା ଛୁଆ ଆସିଲେ ଶୁଙ୍କାପୁରୀ ଖାଇଲୁ ଆଜ୍ଞା, ଚାଉମିନ ଖାଇଲୁ, ଆଉ କେତେ ଜିନିଷ ଖାଇଲୁ, ଚାଟ୍ ଖାଇଲୁ, ଗୁପଚୁପ ଖାଇଲୁ।
କେତେ ଖୁସି ଅନୁଭବ କରୁଛନ୍ତି?
ଏକଦମ ଖୁସି ବା, ଏତେ ଖୁସି ମୋ ଜୀବନରେ ମୁଁ ଦେଖିନଥିଲି। ମୁଁ ବୁଢ଼ା ହେଲାଣି ଆସିକି ଆମ ଏ ଅଞ୍ଚଳରେ ଏତେ ବଡ଼ ଫଙ୍କସନ୍ ହେବ ବୋଲି ମୁଁ ଜାଣିନଥିଲି। ମୁଁ ଆସି ଦେଖିବି। ଧନ୍ୟବାଦ, ଏ ଅଶେଷ ଧନ୍ୟବାଦ। ମା ଶ୍ୟାମକାଳୀ ପୂଜା କମିଟିକୁ ଅଶେଷ ଧନ୍ୟବାଦ।